କଳାକାର ଏବେ କ୍ଷୁଦ୍ର ବ୍ୟବସାୟୀ। କେଉଁ ଆବାହମାନ କାଳରୁ ଆମ ରାଜ୍ୟରେ କଳା ସଂସ୍କୃତିର ଯଥେଷ୍ଟ ଆଦର ରହିଆସିଛି। ଏହି କଳା ପ୍ରତି ଆକର୍ଷିତ ହୋଇ ଅନେକ ବ୍ୟକ୍ତି କଳାକୁ ନିଜର ପେସା ଭାବେ ଗ୍ରହଣ କରିନେଇଛନ୍ତି। ସେ ଚଳଚ୍ଚିତ୍ର ହେଉ କିମ୍ବା ଯାତ୍ରା ମଞ୍ଚ, ଥିଏଟର ହେଉ ଅବା ପାଲା, ଦାସକାଠିଆ କିମ୍ବା ଟିଭି ସିରିଏଲ, ଅଭିନୟଠାରୁ ଆରମ୍ଭ କରି ବିଭିନ୍ନ କାରିଗରୀ କାର୍ଯ୍ୟଶୈଳୀକୁ ଜୀବିକା ରୂପେ ଗ୍ରହଣ କରିଥିବା ବ୍ୟକ୍ତି ହିଁ କଳାକାର। ଆମେ ଏଇଠି କହୁଛୁ ଜଣେ ଯାତ୍ରା କଳାକାର ଦମ୍ପତିଙ୍କ ବିଷୟରେ। ଖବର ଅନୁସାରେ ସୁଭାଷ ଚନ୍ଦ୍ର ନାୟକ ଓ ତାଙ୍କ ପତ୍ନୀ ଲକ୍ଷ୍ମୀପ୍ରିୟା ନାୟକ ଯାତ୍ରା କଳାକାର ଭାବେ ଜୀବନ ଆରମ୍ଭ କରିଥିଲେ 1997 ମସିହାରୁ। ଘର କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ଗରଦପୁର ବ୍ଲକର କଳାବୁଦା ପଞ୍ଚାୟତ ତଥା ଗ୍ରାମରେ। ଦୀର୍ଘଦିନର ଅଭିନୟ ତାଙ୍କୁ ନିଜର ପେସା ଆଉ ନିଶାରେ ପରିଣତ କରିଦେଇଥିଲା। ଜୀବନ ଜୀବିକା ପାଲଟିଗଲା ଅଭିନୟ। ପ୍ରାୟ 50ରୁ ଉର୍ଦ୍ଧ୍ୱ ନାଟକରେ ଅଭିନୟ କରି ଲୋକମାନଙ୍କର ପ୍ରିୟଭାଜନ ହୋଇଥିଲେ। ଏହା ଭିତରେ ଉଭୟଙ୍କର ଜନ୍ମ ନେଲେ ଦୁଇଟି ପୁତ୍ର ଆଶିଷ ଓ ଆକାଶ। ହସଖୁସିର ସଂସାରରେ ନଜର ଲାଗିଗଲା କରୋନା ପରି ପ୍ରାଣନାଶକ ମହାମାରୀର। କେନ୍ଦ୍ର ସରକାର ଓ ରାଜ୍ୟ ସରକାର ଲକଡାଉନ, ସଟଡାଉନ ଆଇନ ଏବଂ ଗୋଷ୍ଠୀ ସଂକ୍ରମଣ ନ ହେବାକୁ ଯାତ୍ରା ଅନୁଷ୍ଠାନଗୁଡ଼ିକୁ ବନ୍ଦ କରାଇଦେଲେ। ଜୀବିକା ହରାଇ ବଞ୍ଚିବାକୁ ସଂଘର୍ଷ କରିବା ଆରମ୍ଭ କଲେ ସୁବାସ, ଲକ୍ଷ୍ମୀ। ଶେଷରେ ପରିବାର ପ୍ରତିପୋଷଣ ପାଇଁ ଛୋଟିଆ ଦୋକାନଟିଏ ଖୋଲି ବିସ୍କୁଟ, ଚକୋଲେଟ୍, ପାଉଁରୁଟି ବ୍ୟବସାୟ ଆରମ୍ଭ କଲେ ଜଗତସିଂହପୁରର ପାରାଦୀପ ବସ୍ତି ଅଞ୍ଚଳରେ। ତାଙ୍କର ମନର କଥାରେ ପ୍ରିୟ ପ୍ରଧାନମନ୍ତ୍ରୀ ଓ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରି କୁହନ୍ତି ଯେ ସରକାର ଯାତ୍ରାନୁଷ୍ଠାନ ଖୋଲିବାକୁ ଅନୁମତି ଦିଅନ୍ତୁ କିମ୍ବା ଯାତ୍ରା କଳାକାରଙ୍କ ପାଇଁ ଭତ୍ତା ଲାଗୁ କରନ୍ତୁ। ସରକାରୀ କର୍ମଚାରୀଟିଏ ଅଫିସ ବନ୍ଦ ରହିଲେ ବି ଦରମା ପାଉଛି, ହେଲେ ସଂସାରକୁ ମନୋରଞ୍ଜନ ଯୋଗାଇ ଦେଉଥିବା କଳାକାର ଅନୁଷ୍ଠାନ ବନ୍ଦ ହୋଇଗଲେ ପାଉଛି କ'ଣ? ଦେଖିବାକୁ ବାକି ରହିଲା ଯାତ୍ରା କଳାକାର ସୁବାସ ଓ ଲକ୍ଷ୍ମୀଙ୍କ ପାଇଁ ସରକାର କ'ଣ କରୁଛନ୍ତି। ଜଗତସିଂହପୁରରୁ ମାନସ କୁମାର ସୁତାରଙ୍କ ରିପୋର୍ଟ, ଆମହକନ୍ୟୁଜ।